ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ, ଆଉ ସେ ଅନାବିଳ ଭଲ ପାଇବା ଆଜି ମୋ ପାଇଁ କଣ୍ଟା ସାଜିଲା। ମୁଁ ପଛେ ମରିଯାଏ, କିନ୍ତୁ ମୋ ଲୋକକୁ ବଞ୍ଚାଇବା ପାଇଁ ମୋ ନିଜ ଜୀବନକୁ ମୁଁ ନର୍କ ସଜେଇ ଦେବି, ନର୍କ ସଜେଇ ଦେବି ମୁଁ। ଅକାଳ ବାବୁ, କୁଆଡ଼େ ଗଲ? ଆରେ ଦେଖିବ ଆସ, ତମ ତୁଳସୀ ଆସିଛି, ବୋହୂ ବେଶରେ ସଜେଇ ଆସିଛି। ଆଜି ସେ ତମକୁ ବିବାହ କରିବ। ମତେ ବିଶ୍ୱାସ କର, ଲୋକାକୁ ମୋ ହୃଦୟରୁ ମୁଁ ସବୁଦିନ ପାଇଁ ଭୁଲି ଯାଇଛି। ଏବେ ମୋ ହୃଦୟ ଖାଲି ଅଛି। ଅକାଳ ବାବୁ, କୁଆଡ଼େ ଗଲ? ଆରେ ଦେଖିବ ଆସ, ତମ ତୁଳସୀ ଆସିଛି।
ମିଛ, ମିଛ ଏସବୁ। ମତେ କେବଳ ବଞ୍ଚେଇ ରଖିବା ପାଇଁ ତମେ ହସି ହସି ମରଣକୁ ବରଣ କରିଛ।
ନାଇଁ, ତମ ସହିତ ମୋ ପ୍ରେମ ଥିଲା ଛଳନା। ତମେ କିଏ? ମୁଁ ତମକୁ ଚିହ୍ନେ କି ଜାଣେ ନା। ଆଜି ଠାରୁ ମୁଁ ଅକାଳ ବାବୁଙ୍କ ସ୍ତ୍ରୀ ହେବାକୁ ଯାଉଛି।
ତୁଳସୀ, ତମେ ଏତେ ବଡ଼ ତ୍ୟାଗ କରନି, ତା ନହେଲେ ଦୁନିଆ ମତେ ସ୍ୱାର୍ଥପର କହିବ, ଘୃଣା କରିବ ମତେ।
ତମେ ଏଠୁ ଚାଲିଯାଅ। ମୋ ଭାଗ୍ୟରେ ଯାହା ଥିବ ଠିକ ସେୟା ହିଁ ହବ।
ତମେ ଆଉ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବ, ଏସବୁ ଦେଖି ମୁଁ ସହିବି କେମିତି?
ତମେ ସହି ନ ପାରିଲେ ତମେ ଏଠୁ ଚାଲିଯାଅ। ଅକାଳ ବାବୁଙ୍କୁ ବିବାହ କରିବା ପାଇଁ ମୁଁ ମନେ ମନେ ସ୍ଥିର କରିସାରିଛି।
କୁଆଡ଼େ ଯିବି? ତମେ ତ ମୋ ଦୁନିଆ। ତମକୁ ଛାଡ଼ିଦେଲେ ଏ ଦୁନିଆ ମୋ ପାଇଁ ଅନ୍ଧାର ହେଇଯିବ। ନାଇଁ ତୁଳସୀ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବିନି ମୁଁ?
ଅବୁଝ ହୁଅନି। ସେଦିନ ବଉଳା ବାଘକୁ କଥା ଦେଇଥିଲା, ତା ଛୁଆକୁ କ୍ଷୀର ଦେଇ ସେ ନିଶ୍ଚୟ ଫେରିବ। ଆଉ ବଉଳା ବି ତା କଥା ରଖିଥିଲା।
ସେଇ ବଉଳାଣିର ବାଛୁରୀ ଭଳି ମୁଁ ବି ଚାହେଁ ବାଘ ମତେ ଖାଇଯାଏ, ହେଲେ ମୋ ତୁଳସୀ କି ନୁହଁ।
ଲୋକା।
ହିସାବେ। ସେଠି କଣ ହଉଛି? ଏଇ ଶଳା ମତେ ବାହା ହବାକୁ ଆସି ତାକୁ କଣ୍ଢେଇ ଧରି ଛିଡ଼ା ହେଲୁ।
ନାଇଁ, ବିଶ୍ୱାସ କର, ମୋ ଲୋକାକୁ ମୋ ହୃଦୟରେ ସବୁଦିନ ପାଇଁ ଭୁଲି ଯାଇଛି। ଏବେ ମୋ ହୃଦୟ ଖାଲି ଅଛି।
ମୁଁ କେମିତି ବିଶ୍ୱାସ କରିବି?
କଣ କଲେ ତମେ ବିଶ୍ୱାସ କରିବ? କହୁଛି ମୁଁ ତାକୁ ଭୁଲି ଯାଇଛି ବୋଲି।
ଗୋଟେ କାମ କରି, ତା ତଣ୍ଟିଆ ମାରି ଗେଟ୍ ବାହାରେ ଛାଡ଼।
ନାଇଁ, ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି, ହେଲେ ମୁଁ ତାକୁ ମାରି ପାରିବିନି।
ମାରିବୁନି? ଠିକ ଅଛି, ମୁଁ ମାରିଦେବି। ମାରିବାରେ ଶଳାକୁ ସିଧା ଗୁଳି କର।
ତମେ ଜମା ଭୟ କରନି। ଏଇଟା ଗୋଟେ ଢମଣା ସାପ, ଖାଲି ଫଣ ହବ, ହେଲେ କିଛି କରିପାରିବନି।
ଢମଣା ପୁରା ରାଖ। ଦେଖିଛୁ, ଥରେ ମାରିବି ଏକାଥରେ ଶୋଇବ। ମୁଁ ଢମଣା।
ଆପଣ ତାକୁ ମାରନ୍ତୁନି। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି।
ତୁଳସୀ, ନାଇଁ, ତମେ ସେ ଭୁଲ କରନି। ମୋ କଥା ମାନ, ମତେ ବିଶ୍ୱାସ କର ତୁଳସୀ।
ଶଙ୍ଖା ସିନ୍ଦୁର ପିନ୍ଧିଲା ପରେ ଆଉ ପୁରା ଜଳୁଛ ଦାଉ ଦାଉ ହେଇକି। ଏଇ ସେପଟେ ଦେଖିବେ। ଏଇ ଶଳା ପିଲା। ଦେଖ, ଏପଟ ନା, ଦେଖ, ଦେଖୁନୁ।
ଛାଡ଼ ମୋ ତୁଳସୀକୁ। ଛାଡ଼ ମତେ।
ସିନ୍ଦୁର ପିନ୍ଧିକି ରହ।
ସେ ମୋ ସ୍ୱାମୀ, ସେ ମୋ।
ସେ ହାରିଯାଏ। ଠିକ ଯେମିତି ମୋ ତୁଳସୀ ଆଜି ହାରି ଯାଇଛି। ହାରି ଯାଇଛ ତମେ, ହାରି ଯାଇଛ।
ଏଇଟା ନେଇଯାବେ, ରାସ୍ତା ପାଖ ଦେଖିବୁ, ସେକେଣ୍ଡ ହ୍ୟାଣ୍ଡ ମାଲ ଥିବ, ପିନ୍ଧି ଦବୁ। ଆଚ୍ଛା, ଶଙ୍ଖା ସିନ୍ଦୁର ପିନ୍ଧିଲା ପରେ କେମିତି ଲାଗୁଛି? ହଁ? କଣ କଣ ତ କେମିତି ଲାଗୁଛି?
ଭଲ ଲାଗୁଛି।
ହଉ ହଉ, ମୁଁ ଯାଉଛି। ଆଜି ବାହାଘର, ଆଜି ଯୋଉଠି ହେଲା, ମୁଁ ସେପଟେ ମଣ୍ଡପ ବ୍ୟବସ୍ଥା କରି ଅଛି, 2-4 କୁଇଣ୍ଟାଲ ଖଣ୍ଡେ ଖାସି କାଟିଦେବା। ହଁ।
ଲୋକା, ତମେ ମତେ ଅଭିଶାପ ଦିଅ ଲୋକା, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ। କାହିଁକିନା ମୁଁ ତମକୁ ଭୁଲି ଯାଇଛି, ତମ ସ୍ମୃତିକୁ ସବୁଦିନ ପାଇଁ ହଜେଇ ଦେଇଛି, ମୁଁ ତମକୁ ଧୋକା ଦେଇଛି। ଲୋକା, ତମେ ପଛେ ମତେ ଦୋଷୀ ସଜାଅ, ମୁଁ କିନ୍ତୁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ, କାହିଁକିନା ଏଇ ରାକ୍ଷସ ପାଖରୁ ମୁଁ ଆଜି ତମକୁ ଉଦ୍ଧାର କରିପାରିଛି, ଉଦ୍ଧାର କରିପାରିଛି ମୁଁ, ଉଦ୍ଧାର କରିପାରିଛି।
ଏ ମା, ଏ ତୁ ନର୍କ କାହିଁକି ଆସିଛୁ? ପଳେଇଯା ମା, ପଳେଇଯା। ତୋ ଜୀବନ ପ୍ରତି ମମତା ଅଛି, ରାକ୍ଷସ ପ୍ରତି ଭୟ ଅଛି, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇଯା। ତା ନହେଲେ ରାକ୍ଷସଟା ତୋତେ ଝୁଣି ଝୁଣି ଖାଇଯିବ, ମରିଯିବୁ ତୁ।
ମୁଁ ଜାଣି ଶୁଣି ନିଆଁ ଭିତରକୁ ଚାଲି ଆସିଛି ବାବୁ।
ଆରେ ମା, ତୁ ବୁଝୁନୁ କାହିଁକି? ମୋ ପୁଅ ଅକାଳ କୁଷ୍ମାଣ୍ଡ ମଣିଷ ନୁହେଁ, ଗୋଟେ ନର ରାକ୍ଷସ। ଆରେ ବାପ ହେଇବି ମତେ ନଜରବନ୍ଦୀ କରି ରଖିଛି।
ତା ମାନେ ଆପଣଙ୍କ ଶ୍ୱଶୁର?
ହେଲେ ମା, ତୁ?
ହଁ, ଅକାଳ ବାବୁଙ୍କୁ ମୁଁ ବିବାହ କରିଛି। ଆପଣଙ୍କ ସାନ ଝିଅ ରାଧିକାର ନଣନ୍ଦ ମୁଁ। ମୋ ପ୍ରେମିକକୁ ବନ୍ଧକ ରଖି ଆପଣଙ୍କ ପୁଅ ମତେ ଜୋର ଜବରଦସ୍ତ ବିବାହ କରିଛନ୍ତି।
ହେ ଭଗବାନ, ହେ ଭଗବାନ! ଏ ଅକାଳ କୁଷ୍ମାଣ୍ଡ ମୋ ଦି ଝିଅଙ୍କ ସଂସାରକୁ ନଷ୍ଟ କରିଦେଲା, ତଥାପି ତା ମନ ଶାନ୍ତି ହେଲାନି। ଆରେ ମା, ସମ୍ପତ୍ତି ଲୋଭରେ ତାକୁ ପାଗଳ କରିଦେଇଛି। ଯଦି ପାରୁଛୁ ତା ଖାଇବା ଟିକେ ବିଷ ମିଶେଇ ଦେଇ ଏଠୁ ପଳେଇ ଯା।
ବାବୁ,